ଦେଖୁନ୍ ଫ୍ରେଣ୍ଡସ୍, ଇଟା କାହାକେ ମିଲିଛେ ଗିଫ୍ଟ ଆଉ କିଏ ଦେଇଛେ କାହାକେ, ସେଟା ଆପଣମାନେ ଭିଡ଼ିଓ ଦେଖିବେ ବେଲେ ଜାନିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଆଜକା ହଉଛେ ରବିବାର, ପୋଜୁମତିଆର ଆର ଦିନ କହୁନ୍। ଆଉ ଇଟା ଦେଖୁନ୍, 5 ବଜବା 15 ମିନିଟ୍ ଅଛେ। ଆମେ ଗାଧି ବୁଡ଼ିକିନା ରେଡ଼ି ହେଇଗଲିନ। ଏଇଟା ଯେନ୍ ଆମର୍ ନଦୀକେ କାଲି ସନ୍ଧ୍ୟା ବେଲେ ଯେନ୍ ଯାଇଥିଲୁ, ବାଲୁକା ଲିଙ୍ଗ କରିକିନା ଯେନ୍ ପୂଜା କଲୁ, ସେଟାକେ ଏଖେନ୍ ଫେର୍ ପୂଜା କରିକିନା ସେଟାକେ ଭସାମୁ। ଆଉ ସେନେ ଫେର୍ କାଣା କାଣା କରାହେସି, ମୁଇଁ ଯଦି ଏକଲା ତ ଭିଡ଼ିଓ ମାନେ ପୂଜା କରବେ କି ଭିଡ଼ିଓ କରବେ ମୁସ୍କିଲ ହେ। ଯେନ୍ଟା ହେବା ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏଟା ନେଇ ଛାଡ଼ବା ଲାଗି ପୁରା ଆଜ୍ଞାକେ ଉଠଉଛେଁ, ସେ ଯେ ଉଠବାର୍ ନି। ଅଲଗା ବର୍ଷ ମୁଇଁ ଗାଡ଼ି ଚଲେଇ ପାରୁଥିଲେ ଉଠାଏନି ତାଙ୍କେ, ମୁଇଁ ରେଡ଼ି ହେସି ପଲାସି। ଏନ୍ତା ପରେ ଗୁଟେ ନୁ ଗୁଟେ ଜାଗାକେ ଗଲେ ମହା ହଇରାଣ। ହଉ, ଠିକ୍ ଅଛେ, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଫିର୍ କାଣା କାଣା ହେବା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଇଟା ମୁଇଁ ବାହାରି ଗଲି, 5 ବଜବାର୍ ଲାଗି 15 ମିନିଟ୍ ଥିଲା। ଆଉ ନଦୀ ଯେନ୍ କାଲ୍ ସନ୍ଧ୍ୟା ବେଲେ ଆମେ ବାଲୁକା ଲିଙ୍ଗ ପୂଜା କରିଥିଲୁ, ସେଟାକେ ପୂଜା କରିକିନା ଭସାବାର୍ ଲାଗି ଇଟା ଆମେ ବାହାରି ଗଲୁ। ଆମେ କହିଲେ ମୁଇଁ ବାହାରିଲି କହୁଁ। ଦେଖୁନ୍, ପୁରା ଅନ୍ଧାର ଅଛେ ନ। ଆଜ୍ଞାକେ ଉଠାଲି। ଅଲଗା ବର୍ଷ ତ ମୁଇଁ ନିଜେ ପଲେଇ ଯିସି କହୁନ୍, କିନ୍ତୁ ଇ ବର୍ଷ ଆଜ୍ଞାକେ ଚାଲୁ ଚାଲ କହିଲି ଆଉ ଗଲୁ। ଆଉ ଏଇଟା ଦେଖୁନ୍, ନଦୀର ପୂଜା ଲାଗି ମୁଇଁ ଯୁଗାଡ଼ ଧରିଛେଁ। ଆଉ ଠିକ୍ ମୁଇଁ ପହଞ୍ଚିଲି, ଟିକେ 5 ମିନିଟ୍ ଠିଆ ହେଇଛେଁ କି ଇ ମୋର୍ ବୋହୂ ଗୁରା ସବୁ ଆସିଲେ। ଆଉ ବୋହୂ, ମାଇଁ, ନାନୀ ଏଗୁଡ଼ା ସମସ୍ତେ ଆସିଲେ। ତାରପରେ ଏଇନେ ଆମେ ଏଖେନ୍ ଆମର୍ ପୂଜାପୂଜି ଯେନ୍ଟା କରବାର୍ କଥା କରିକିରି ଘରକେ ଗଲା ପରେ ଛୁଆମାନକେ ଧୂପ ଫୁଲ୍ ଦେମୁ। ଆଉ ଏଇଟା ଚାଲିଛେ ଆମର୍ ପୂଜା ପାଠ। ଆଉ କାଲି ତ ଆପଣମାନକେ ବତେଇଥିଲି ନା କାଣା କାଣା ଦେଇକିନା ପୂଜା କରସନ୍। ହେଇଟାନ ଦେଇକିରି ପୂଜା କରସନ୍। ବାସ୍ ଖାଲି ଏଖେନ୍ ସେ ଯେନ୍ ଫୁଲ୍ ଧୂପ୍ ଯେନ୍ ବନେଇଥିସନ୍, 108 ଧୂପ୍ ଫୁଲ୍ ଏଗୁଡ଼ା ଆନିକିରି ଇନେ ଟିକେ ଚଢ଼େଇ ଦେସନ୍। ସେଟାକେ ପୂଜା ପାଠ କରିକିରି ଯେନ୍ ଆମର୍ ଚନା ବତୁରେଇ ଥିସୁଁ କିନି, ହେଟାକେ ଆମେ ଅଟରି ବୁଟରି କହେସୁଁ।
ଅଧା କିଏ ନା ଧରିଛନ୍, ଅଧା ନା ନି ଧରି।
ହେଟା ଦେଖୁନ୍ ତ କେନ୍ ଗିଲ୍ଲା ବେଲେ କେନ୍ତା ମଜାକ ହେଇଛେ ଯେ ଶୁଣୁନ୍ ତ ଆପଣମାନେ।
ବୋହୁ ହଁ, କେନ ପଚରା ନିଜେ ନିଜେ କହିଦେଲେ ଆଉ।
କହିପାରୁନୁ।
ବୋହୁର ମୁହଁକେ ଦେଖୁଛେ କି ତ ଫୋକନ ମାରି ଦଉଛ।
ଆଉ ଇଟା ଦେଖୁନ୍, ସେନୁ ପଲେଇ ଆଇଲୁ, ସବକେ ଜୁହାର ଜକାର କରୁଛୁଁ ଆଉ ସେ ବାଲୁକା ଲିଙ୍ଗକେ ଭସାମୁ।
ଏ ମା ଗେଝା ମୋର ବେଟା ମାଲା।
ଇଟା ମୋର୍ ବୋହୁକେ ଦଉଛେ। ମୁଇଁ ତ ସବକେ ଗୋଡ଼ ଧରି ଧରି ଜୁହାର କରି ନି ପାରଲି ବେଲେ ଏ ବର୍ଷ ନି କରି କାହାକେ କହୁନ୍, ବୋହୁକେ ଆଉ ନାନୀକେ ଖାଲି କରିଦେଲି। ଆଉ ଇଟା ଆମର୍ ଗଲିର ଲେଡ଼ିଜ୍ ଗୁରା ସବୁ। ଆଉ ଦେଖୁନ୍, ସକାଳ ହେଇଗଲାନ କହୁନ୍, ଅନ୍ଧାର ଅନ୍ଧାର ଆଇଥିଲୁ ଆଉ ଏଖେନ୍ ସୂର୍ଯ୍ୟ ଉଦୟ ହେଇଗଲେନ। ଆଉ ଏଇଟା ମନ୍ଦିରକେ ସମସ୍ତେ ଦର୍ଶନ କରବାର୍ ଲାଗି ଚାଲଲୁ ବେଲେ ଏଇଟା ସମସ୍ତଙ୍କର ଭିଡ଼ିଓ ଟିକେ ମୁଇଁ କରି ପକାଲି। ରାତି ତ ସମସ୍ତଙ୍କର ଚେହେରା ନି ଦିଶୁଥିଲା ବେଲେ ଏଖେନ୍ ଏଇଟା ଟିକେ କରି ପକେଇଛେଁ। ଦେଖୁନ୍, ଆମେ ଏଇଟା ଠିଆ ହେଇଛୁ। ମୁଇଁ ମନ୍ଦିରକେ ଯାଇ ନି ପାରଲି କହୁନ୍, କାଁଜେ ସିଢ଼ି ଚଢ଼ି ନି ପାରେ କହିଲି। ଏତ୍କି ଇଏରେ ତ ମୋର୍ ଆଜ୍ ଆଉ ହାଲତ ଖରାପ ହେଇଯାଇଛେ ବେଲେ ମତେ ତ ଆଉ ଭଲ୍ ଲାଗ୍ବାର୍ ନି କହୁନ୍। ବେଲେ ମୁଇଁ ନିଜେ ଯାଏଁ ନାନୀ, ମୁଇଁ ପଲଉଛେଁ, ତମେ ଯିବ କହିଲି। ଆଉ ଏଇଟା ଦେଖୁନ୍, ପଲେଇ ଆସିଲି, ମାନେ ଆଜ୍ଞା ଆସିଲେ ନେବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍, ଘରକେ ଆସିକିନା ଆମର ପୂଜା ପାଠ ସରିଗଲାନ। କେତେ ଗରମ! ଆଉ ଚାଲୁନ୍, ଏଖେନ୍ ପିଠାପନା ଟିକେ କର୍ମା। ଯେନ୍ଟା ହେବା ସେଟା ଫେର୍ ମୁଇଁ ଆପଣମାନକେ ସେୟାର କରବି। ଦେଖୁଛେ, କଲା ବେଲେ କରିପାରବି କି ନି ପାରବି। ଦେଖୁନ୍ ପୂଜା ପାଠ। ଆଉ ଏଇଟା ଦେଖୁନ୍, ଏଖେନ୍ ଆମେ ଫୁଲ୍ ଧୂପ ପିନ୍ଧାବାର୍ ଲାଗି 7 ବଜେ ବାବୁକେ ଉଠା ହେଲା। ଆଉ ଏଇଟା ମହାଦେବ ପଡ଼ାକେ ଯାଉଛୁଁ, ଗୁଟେ ନେ କରିଦେମୁ, ସେଥିଲାଗି ସବୁ ବର୍ଷ ତ କରସୁଁ। ଆଉ ଏଇଟା ଦେଖୁନ୍, ସବୁ ଯୁଗାଡ଼ ଝାମଟା ନାନୀ କରିସାରିଥିଲେ ନ। ତାରପରେ ପିଠାପନା ବି ଟିକେ ଘରେ କରାହେଲା। ଆଉ କାଁ କାଣା ବନେଇଛୁଁ ଯେ ସେଟା ବି ଆପଣମାନକେ ଦେଖାବି। ଇନେ ତ କାଁ କାଣା କରିଛନ୍ ସେଟା ତ ମୁଇଁ ନି ଜାନି, ସେନେ ମୁଇଁ ଯେନ୍ଟା କରିଛେଁ ସେଟା ଦେଖାବି ଆପଣମାନକେ। ଆଉ ଏଇଟା ଫୁଲ୍ ଧୂପ ଚଢ଼ା ହଉଛେ କହୁନ୍।
ଦେଖୁନ୍, ଇଟା ନାନୀ ଫାଷ୍ଟ କରୁଛନ୍ ଛୁଆମାନକେ। ତାରପରେ ଇଟା ଖାଇବା ଲାଗି ଯେନ୍ଟା କରାହେଇଥିସି, ଭୋଗ ଭୁଗାଟା ଦିଆହେସି ଛୁଆଗୁରାକେ। ଆଉ ଇଟା ସରିଲା ପରେ ସରିଲା କହୁନ୍ ପୁଅ ଜୁନ୍ତିଆ। ଏଥି ଛୁଆମାନଙ୍କର ବି ଖୁସି ଆଉ ନିଜର ବି ଖୁସି କହୁନ୍। ଆଉ ଏଇ ଯେନ୍ ତିନିଟା ଗେଞ୍ଜି ପିନ୍ଧଛନ୍, ଇଟା ପୁଜୁମତିଆ ଥି ଦେସନ୍ ନିକେଁ ଛୁଆମାନକେ ଫୁଲ୍ ଧୂପ୍ ଚଢ଼ାଲା ବେଲେ ଇଟା ଆମେ ଆନି ଦେଇଛୁଁ କହୁନ୍। ବେଲେ ନାନୀ ଘରେ ଦଶହରାରେ ଘିନି ଦେମୁ କହିଲେ ଆଉ ପଇସା ଦେଇଥିଲେ। ଛୁଆଗୁରାକେ ଇଟା ପଇସା ଦଉଛନ୍ ଦେଖୁନ୍, ସେ ନି ଆନି ଗେଞ୍ଜି ଗୁଞ୍ଜା ବେଲେ ଏଇଟା ମୁଇଁ ଗେଞ୍ଜି ଘିନି ଦେଇଥିଲି, ପିନ୍ଧି ପକ କହିଲି। ଥୋଡ଼ି ନା ଦେଇ ସାରିଲା ପରେ ଏନ୍ତା ଦେବାର୍ କଥା, କିନ୍ତୁ ଛୁଆଗୁରାର ଖୁସି ଏ, ପିନ୍ଧି ପକ କହିଲି। ଆଉ ମୁଇଁ ପ୍ୟାଣ୍ଟ ପୁଣ୍ଟା ତ ନି ହେଲା ଫ୍ରେଣ୍ଡସ୍। ଏଖେନ୍ ତ ମୁଇଁ ଆପଣମାନକେ ସମସ୍ତଙ୍କେ ସବୁବେଲେ କହେସିଁ ଟିକେ ଏଖେନ୍ ଆମର୍ ପରିସ୍ଥିତି ଖରାପ ଅଛେ। କରୋନା ପରେ ଆମର୍ ପରିସ୍ଥିତି ଟିକେ ବହୁତ ଖରାପ ହେଇଯାଇଥିଲା କହୁଁ, ଏଖେନ୍ ଟିକେ ଟିକେ ସୁଧରି ଆସିଲାନ, ବାକି ନିହା ଆସେ ଫିର୍ ବି କହୁଁ। ଆଉ ଆମର୍ ଗାଡ଼ି ଯେନ୍ ମାନେ ଯେନ୍ ଆମର୍ ଟ୍ରିବରଟା ନି ଅଛେ କାଁ, ଯେନ୍ ହେ ଗାଡ଼ିଟା କିନି 2 ବର୍ଷ ହେଲାନ ବୋଧେ। ଦଶହରା ମାସେ ଯେନ୍ ବର୍ଷ ଆକ୍ସିଡେଣ୍ଟ ହେଲା, ଦଶହରା ଦଶମୀ ଦିନ, ସେଇ ଦିନୁ ହିଁ ଆମର୍ କିନି ବହୁତ ଅସୁବିଧା ହଉଛେ କହୁନ୍। ଏତ୍କି ଅସୁବିଧା ମୁଇଁ ହେବା ବୋଲିକିରି ନି ଭାବିଥିଲି, ବହୁତ ଅସୁବିଧା ହଉଛେ, କିନ୍ତୁ ଭଗବାନଙ୍କର୍ ଦୟାରେ ଚାଲିଛେ କହୁଁ। ତେନ୍ତା ମୁଇଁ ଭଗବାନକେ ପ୍ରାର୍ଥନା କର୍ସି, ଏନ୍ତା ଚାଲିଥାଉ ହେନ୍ତା କହୁଁ। ଆଉ ସବୁ କଥାଟା ଆପଣମାନକେ ସେୟାର କର୍ସି ବେଲେ ସେ ଜିନିଷଟା ବି ମୁଇଁ ସେୟାର କରିଦେଲି। ସେଥିଲାଗି ତ ମୁଇଁ ଆପଣମାନକେ ସବୁବେଲେ କହେସିଁ ଯେ ମାନେ ଯେନ୍ତା ହେଲେ ବି ମାନେ ନିଜେ ଯେତ୍କି ଯାହା କଲେ ବି ଜଣଙ୍କର୍ ସପୋର୍ଟ ଦରକାର। ସେଇ ଜିନିଷଟା ଏଖେନ୍ ମୁଇଁ ଫିଲ୍ କର୍ସି କହୁନ୍, କାଁଜେ ମୋର୍ ବାପା ନିନା ବୋଲିକିରି। ବାପା ଥିଲେ ବେଲେ ମୁଇଁ ଏତ୍କି ସବୁ ଜିନିଷ୍ କେବେ ଫିଲ୍ ନି କରୁଥିଲି।
ଇଟା ପାଖେ ଆମର୍ ଦୁଇ ଚାରି ଘରକେ ମୁଇଁ ଭୋଗ ନେଇ ଦଉଛେଁ। ଦେଖୁନ୍, ମୁଇଁ ପୁରା ଝିତିରି ଭୂତନୀ ହେଇଯାଇଛେଁ। ଫୋନ୍ ଗୋଟେ କିଏ କରୁଛେ ଗୋ?
ଏଇଟା ଦେଖୁନ୍, ଘାଣ୍ଟ ତରକାରୀ ଯେନ୍ ନି କରସନ୍ ଗାଁ ଛୁଆଁ ଛୁଇଁ କରିକିରି ଆନିଥିସନ୍ ପରିବା ଗୁରାକେ ଘାଣ୍ଟ ତରକାରୀ କରାହେସି। ଆଉ ଏଇଟା ଦେଖୁନ୍, ଘାଣ୍ଟ ତରକାରୀ ବସା ହେଇଛେ। ମୁଇଁ ତାର୍ ରେସିପି କିଛି ନି ଦେବାର୍, ଯଥା କଥା ଘାଣ୍ଟ ତରକାରୀକେ ଘାଣ୍ଟି ଦେଲେ ଗଲା। ଆଉ ଏଇଟା ପିଠା କରାହେଇଛେ। ଏଇ ପିଠାକେ ଆମେ ଉପକା ବବରା କହେସୁଁ, ବିରି ଚାଉଲର। ଆଉ ସୁଜି ମଡ଼ା କରାହେଇଛେ। ଏଇଟାକେ ଆମର୍ ବାବୁ ବଡ଼ା ପସନ୍ଦ କରସି ନଡ଼ିଆ ପିଠା କହିକିରି, ଯେ ଇ ବର୍ଷ ତ ନି ଖାଏଲା କହୁଁ। ଆଉ ତାର୍ ପରେ ଦେଖୁଁ, ସଡ଼ନ୍ ଆମର୍ ଘରକେ କିଏ କିଏ କୁନୁଆ ହେଲେ ଯେ। ଆଉ ଏଇଟା ମୋର୍ ମଝିଆ ନାନୀ ଏ ବେହେରାମାଲ ବାଲା, ତାକେ ଆପଣମାନେ ଭଲ୍ କିନା ନି ଦେଖିଥିବେ, ଆଉ ଏଖେନ୍ ଦେଖୁନ୍। ଆଉ ଯେନ୍ ଗିଫ୍ଟର କଥା ନି କହିଲି କା, ସେଟା କିନି ମୋର୍ ମା ଲାଗି ଗିଫ୍ଟ ଆସିଛେ। ମୋର୍ ମଝିଆ ନାନୀ କାନର୍ ଆନି ଦେଇଛେ କହୁଁ, ସୁନାର ଟପ୍ ଦୁଇଟା ଆନି ଦେଇଛେ ମୋର୍ ମାକେ। ଆଉ ଇଟା ମୋର୍ ମଝିଆ ନାନୀ ଏଟା ମତେ କହୁଥିଲା, ନାରେ ମୋର୍ ଭୂତନୀ ବାଗିର୍ ଦିଶୁଛେ ଆଉ ତୁଇ ମୋର୍ ଭିଡ଼ିଓ ବନଉଛୁ କହିକିରି କହୁଥିଲା। ହଁ, କାଁ ହେବା, ଭଲ୍ ଦିଶୁଛୁ କହିଲି ମୁଇଁ ତାକେ। ଆଉ ଏନ୍ତା ତ କିଛି ନିହା ପଡ଼େ କହୁଁ ଯେ ତାର୍ ସାଙ୍ଗେ ବେଶୀ ଭେଟ୍ ଘାଟ କି ଇଏ ମାନେ ତାଙ୍କର୍ ଘର୍ ଯିବାର୍ ଆଏବାର୍। ତାଙ୍କର୍ ଘର୍ ଗଲେ ମୁଇଁ କେବେ ଭିଡ଼ିଓ କରବି। ଘର୍ ତ ପାଖେ ଅଛେ, ମାନେ ପାଖେ କହିଲେ ଝାରସୁଗୁଡ଼ା ବେହେରାମାଲ, କିନ୍ତୁ ନି ଯିବାର୍ କହୁଁ। ଆଉ ଏଇଟା ମୋର୍ ମାକେ ଗିଫ୍ଟ ଆନି ଦେଇଛେ ସୁନାର କାନର୍, ଦେଖୁନ୍। ଆଉ ମୋ ନାନୀ ମାନେ ଦୁଇ ଜଣ ବାଇକ୍ ଥି ଆଇଛନ୍, ଛୁଆ ଦୁଇଟାକେ ନି ଆନି ବେଲେ ଏଟା ତାକେ ଗାଏଲ୍ ଲାଗୁଥିଲୁ ଆମେ, ଆଉ ବର୍ଷା ଦିନେ ବାଇକ୍ ଥି କାଁଜେ ଆଇଲ କହିକିରି। ଆଉ ଦେଖୁନ୍, ଘାଣ୍ଟ ତରକାରୀ ରେଡ଼ି। ଆଉ ଏଇଟା ଯେନ୍ ଅଟରି ବୁଟରି ଭଜା ଆମର୍ ମୁଗ୍ ଚନା ଆଉ ଚନା ତରକାରୀ ବି କରାହେଇଥିଲା ସକାଲେ, ଚନା ତରକାରୀ। ଆଉ ଆଜି ବେଶୀ କିଛି ନି କରି କହୁଁ, ତା ଖଟା, ବାବୁ ଭାତ ନି ଖାଏ କହିଲା ବେଲେ ତାର୍ ଲାଗି ଖିଚଡ଼ି। ଆଉ ଜଣେ ବି କୁନୁଆ ପଲେଇ ଆଇଛନ୍ କହୁଁ। ହଁ, ତାଙ୍କେ ବି ଦେଖଉଛେଁ, ତାଙ୍କେ ବି ଦେଖିଛନ୍ ଆପଣମାନେ। ଭାଞ୍ଜି ଛୁଆ ମୋର୍ ଭିଡ଼ିଓ ଦେଖସ କାଁ କହିଲି ବେଲେ ହଁ ଦେଖ୍ସି କହୁଛନ୍। ଆଉ ହେଟା
ଆସୁ ଦାଦା ଶୋଇଛେ।
ତାଙ୍କର୍ ମା ତ ଟିଟଲାଗଡ଼େ ରହେସନ୍, ତାଙ୍କର୍ ଦାଦି ସାଙ୍ଗେ ତାପରେ ଇନେ ରହେସନ୍ କହୁଁ, ଝାରସୁଗୁଡ଼ା ନେଇ ମାନେ ବି ରହେସନ୍। ବେଲେ ଏଟା ଆସିଥିଲେ ବେଲେ ଏନେକେ ଆଇଛନ୍ ବୁଲବା ଲାଗି ଆମର୍ ଘରକେ। ଆଉ ଏଇଟା ସବେ ବସିକିରି ଗପସପ୍ ଚାଲିଥିଲା କହୁଁ, ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି ଯେ ଦେଖୁନ୍ କେନ୍ତା ଭିଡ଼ିଓ କରିଛେଁ, ଦରଖେଡ଼ିଆ ଭିଡ଼ିଓ କରିଛେଁ। ମୋ ନାନୀ, ମୋର୍ ମା, ମୁଇଁ ଆଉ ଝି ଆଉ ସେ ଭାଞ୍ଜି ଛୁଆ ସବୁ ବଇଥିଲୁ। ବାବୁ ଭିତରେ ଖାଉଥିଲା, ଖିଚଡ଼ି ଖାଉଥିଲା। ଆଉ ଏଇଟା ମୋର୍ ମଝିଆ ନାନୀ ହେ, ମୋର୍ ନୁ ବଡ଼ଟା କହୁଁ, ସବୁନୁ ବଡ଼ ତ ମୋର୍ ଦାଦା, ସେନୁ ମୋର୍ ଯେନ୍ ଦେଖିଛନ୍ ଆପଣମାନେ କୁଜିମାଲର୍ ନାନୀ, ଆଉ ତାର୍ପରେ ଇଟା ଇଏ, ତାପରେ ମୁଇଁ ସାନେ କହୁଁ।
ଆଉ ସେଇ ଜିନିଷଟା ଫିଲ୍ ହେସି କହୁନ୍, ବାପାର କଥା ଯେନ୍ ନି କହିଲି କେଁ, କିନ୍ତୁ କାଁ କର୍ମା, ବାପା ତ ନିନ, ବାକି ମୋର୍ ମା ଅଛେ ଖେର୍ ମୋର୍ ପାଖେ, ଆଉ ସେ ହିଁ ସବୁ ଆଏ କହୁନ୍। ସେ ଆଉ ଇ ମଝିଆ ନାନୀ ଆଉ ବଡ଼ ନାନୀ ଏତ୍କି ନ, ଏତ୍କି ଥି ହିଁ ମୋର୍ ମା ଘରର୍ ଘର୍ ଆଏ କହୁନ୍। ଆଉ ଦଶହରା ମାସେ କାଣା କର୍ମୁ କାଣା ନି, ସେଟା ପ୍ରୋଗ୍ରାମ୍ କରୁଥିଲୁ, ପ୍ରୋଗ୍ରାମ୍ ବନଉଥିଲୁ, ସେଟା ବହୁତ ଜଲ୍ଦି ଆପଣମାନକେ ମୁଇଁ କହିବି। ଆଉ ଏଇଟା ମୁଇଁ ବାହାରିଲି ମହାଦେବ ପଡ଼ାକେ 5 ବଜେର ଭିଡ଼ିଓ, ମୋ ନାନୀ ଘରେ ପଲାଲେ ଆଉ ଗ୍ରୁପ୍ ଯାଉଥିଲି କହୁନ୍।
ଯାଇଛି।
ଆଉ ଦେଖୁନ୍, ମୋର୍ ମାର୍ କାନର୍ ଦେଖଉଛେ। ଆଦେ ଆଶା କରୁଛେ ଆପଣମାନକେ ଭଲ ଲାଗ୍ବା।
ତୋର ଦାଦି ଲାଗି ଦେଇଛନ୍, ମୁଇଁ କେନ ପିନ୍ଧିବି?
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ ମାନେ ଜୁଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏତ୍କିରେ ରହିଲି। ଲଭ୍ you all. Jay Jagannath.